ସୁନ୍ଦରଗଡ଼ କେବଲାଙ୍ଗ ବାଙ୍କୋ ନିକଟରେ ଆଇଡି ବିସ୍ଫୋରଣ ହୋଇଛି ଏବଂ ସର୍ଚ୍ଚ ଅପରେସନ ବେଳେ ଆଇଡି ବିସ୍ଫୋରଣ ହୋଇଛି। ଏଥିରେ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ଭାବରେ ଆହତ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଗୁରୁତର ସିଆର୍ପିଏଫ୍ ଯବାନଙ୍କୁ ଏୟାରଲିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ଏବଂ ରାଉରକେଲା ଏସ୍ପି ମଧ୍ୟ ପହଞ୍ଚିଥିବାର ସୂଚନା ଆସି ପହଞ୍ଚୁଛି। ବିସ୍ଫୋରକ ସାମଗ୍ରୀ ଲୁଟ୍ ହେବା ପରଠାରୁ ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଛି। ଏପର୍ଯ୍ୟନ୍ତ ସମସ୍ତ ଲୁଟ୍ ସାମଗ୍ରୀକୁ ଉଦ୍ଧାର କରାଯାଇ ପାରିନାହିଁ। ଏହାରି ଭିତରେ ବାଙ୍କୋ ନିକଟରେ ଆଇଡି ବିସ୍ଫୋରଣ ହୋଇଥିବାର ଖବର ଆସି ପହଞ୍ଚୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ଆଇଡି ବ୍ଲାଷ୍ଟ ଏବଂ କେବଲାଙ୍ଗ ବାଙ୍କୋ ନିକଟରେ ଆଇଡି ବିସ୍ଫୋରଣ ହୋଇଛି ଏବଂ ସର୍ଚ୍ଚ ଅପରେସନ ବେଳେ ଆଇଡି ବିସ୍ଫୋରଣ ହୋଇଥିବାର ଖବର ଆସି ପହଞ୍ଚୁଛି। ଚିନ୍ମୟ ଆମ ସହଯୋଗୀ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଚିନ୍ମୟ, ଜଣେ ହିଁ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି ବୋଲି ସୂଚନା ମିଳୁଛି। ଏୟାରଲିଫ୍ଟ କରିବାର ବ୍ୟବସ୍ଥା କେତେ ବାଟ ଆଗେଇଲା?
ନିଶ୍ଚୟ ଭବାନୀ, ଯେଉଁଭଳି ଭାବରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ଲଗାତାର ଭାବରେ ଯୋଉ ଯବାନ ମାନେ ରହିଛନ୍ତି, ସେମାନେ କମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ଜାରି ରଖୁଛନ୍ତି ବର୍ଡର ଏରିଆରେ। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ଯୋଉ ଏଲଇଡି ବ୍ଲାଷ୍ଟ ହେଇଛି, ଜଣେ ଯବାନ ଗୁରୁତର ହୋଇଛନ୍ତି ଏବଂ ଯୋଉ ବଣାଇ ଉପଖଣ୍ଡ ରହିଛି କେବଲାଙ୍ଗ ଥାନା ବାଙ୍କ ରିଜର୍ଭ ଫରେଷ୍ଟ, ସେଇ ଅଞ୍ଚଳରେ ଏହି ଘଟଣା ଘଟିଛି। ଏବଂ ମାଓ ଦମନ ପାଇଁ ଯୋଉ ଅଭିଯାନ ଚାଲିଥିଲା, ସେଇ ଅଭିଯାନରେ ଏହି ସିଆରପିଏଫ ଯବାନ ଜଣକ ବ୍ଲାଷ୍ଟ ହେବାରୁ ଗୁରୁତର ହୋଇଛନ୍ତି। ଯବାନ ଜଣକ ହେଉଛନ୍ତି ସିଆରପିଏଫ ର 134 ବାଟାଲିୟନର ସତ୍ୟବାନ ସିଂ ବୋଲିକିରି ବର୍ତ୍ତମାନ ଜଣାପଡିଛି। ଏବଂ ଏଇ ଯବାନ ଜଣକ ଉତ୍ତରପ୍ରଦେଶର 34 ବର୍ଷୀୟ ସତ୍ୟବାନ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଯବାନ ଜଣଙ୍କୁ ଦେଖିବା ପାଇଁ ବର୍ତ୍ତମାନ ରାଉରକେଲା ଏସପି, ପଶ୍ଚିମାଞ୍ଚଳ ଡିଆଇଜି ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରୁଛନ୍ତି। ଏବଂ ଏଠାରେ କହିବାକୁ ରଖୁଛି ଯେ ପ୍ରକୃତିରେ ବିସ୍ଫୋରଣ ହୋଇଥିବା ଅଞ୍ଚଳର ଗତ ମେ ମାସ 27 ତାରିଖ ଦିନ ସମାନ ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ମାଓବାଦୀମାନେ ଲୁଟ୍ କରିଥିଲେ ଏବଂ ସେଇଦିନ ଠାରୁ ସେଇ ଅଞ୍ଚଳରେ ଗୋଟିଏ ପ୍ରକାର କମ୍ବିଂ ଅପରେସନ ସୁରକ୍ଷା ବାହିନୀ ତରଫରୁ କରାଯାଉଛି। ଏବଂ ଡିଭିଏଫ, ଝାଡ଼ଖଣ୍ଡ ଜାଗୁଆର, ଓଡ଼ିଶା ପୋଲିସ ଏବଂ ଝାଡ଼ଖଣ୍ଡ ପୋଲିସର ମିଳିତ ଉଦ୍ୟମରେ ଏହି ଅପରେସନ ଜାରି ରହିଛି। ଏବଂ ଗୋଟେ ପୂର୍ବାନୁମାନ କରାଯାଉଥିଲା ଯେ ନକ୍ସଲ ମାନେ କିଛି ଗୋଟେ ଅଘଟଣ ଘଟେଇବେ। ଏଣିକି ଯେଉଁଭଳି ଭାବରେ ଯୋଉ ସୁରକ୍ଷା ବାହିନୀ ଥିଲେ, ସେମାନେ ନିରନ୍ତର ଭାବରେ ଗୋଟିଏ ପ୍ରୟାସ କରୁଥିଲେ ଯେ ପ୍ରକୃତରେ ଯୋଉ ବଳକା ଯୋଉ ବିସ୍ଫୋଟକ ଗୁଡାକ ସାମଗ୍ରୀ ଥିଲା, ତାକୁ ସର୍ଚ୍ଚ କରୁଥିଲେ। ପାଖାପାଖି 80% ବିସ୍ଫୋରକ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି, କିନ୍ତୁ ଆହୁରି ବି ଅନେକ ପରିମାଣର ବିସ୍ଫୋରକ ମାଓବାଦୀଙ୍କ ପାଖରେ ଥିବା ଯୋଉ ପୋଲିସ ସୁରକ୍ଷା ବାହିନୀ ମାନେ ଜାଣିବାକୁ ପାଇଛନ୍ତି ଏବଂ ସେଇ ବିସ୍ଫୋରକକୁ ଜବତ କରିବା ପାଇଁ ଏଇ ଅପରେସନ ଜାରି ରହିଥିଲା। ଏପରିକି ଓଡ଼ିଶାର ଯୋଉ ଯବାନ ମାନେ ଅଛନ୍ତି, ଓଡ଼ିଶାର ଯୋଉ ସୁରକ୍ଷା ବାହିନୀ ଅଛନ୍ତି, ସେମାନେ ଆଗକୁ ଏକ ମାସ ଧରି ଏହି ଅପରେସନ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ହୋଇଥିଲା। ଏବଂ ଏହା ସହିତ ଝାଡ଼ଖଣ୍ଡର ଯୋଉ ସୁରକ୍ଷା ବାହିନୀ ଅଛନ୍ତି, ତାଙ୍କର ମିଳିତ ଉଦ୍ୟମରେ ଏହି ଅପରେସନ ଜାରି ହୋଇଥିଲା। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ତାଙ୍କୁ ଏୟାର ଲିଫ୍ଟ କରାଯାଇପାରେ। ତାଙ୍କର ବର୍ତ୍ତମାନ ଅବସ୍ଥା ଗୁରୁତର ରହିଛି। ଏମିତି ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଥିବା ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଯୋଉ ଯବାନ ଜଣକ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ବର୍ତ୍ତମାନ ସ୍ଥିର ରହିଛି ଏବଂ ଆଗକୁ ଉଚ୍ଚତର ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯିବ ଯାହା ଜଣାପଡୁଛି, ଭବାନୀ।
ଓକେ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଏୟାରଲିଫ୍ଟ କରାଯିବାର ଆବଶ୍ୟକତାକୁ ଅନୁଭବ କରୁଛନ୍ତି ଡାକ୍ତରୀ ଟିମ୍। ସେଇଥିପାଇଁ ଏୟାରଲିଫ୍ଟ କରିବା ପାଇଁ ତମାମ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି ଏବଂ ଡିଆଇଜି ପଶ୍ଚିମାଞ୍ଚଳ ଏବଂ ରାଉରକେଲା ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।